ନଜର ଲାଗିବ କାଳେ, ଏତେ ଭଲ ପାବଲି ନଜର ଲାଗିବ କାଳେ।
ଇଏ କେମିତିଆ ମଣିଷ କେଜାଣି, ଘରୁ ଗଲେ ମାନେ ସବୁ ଭୁଲିଗଲେ। କେମିତି ପହଞ୍ଚିଲେ, କଣ କଲେ, ଟିକେ ଫୋନ ବି କଲେନି।
ମ୍ୟାଡ଼ାମ, ପୋଲିସ ମୋ ପଛରେ ପଡ଼ିଛି ମ୍ୟାଡ଼ାମ। ଦୟାକରି ମୋତେ ଟିକେ ପୋଲିସ ହାତରୁ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ।
କାହିଁକି ତମେ ଚୋରି କରୁଛ ନା ଡକାୟତ କରୁଛ?
ନାଇଁ ମ୍ୟାଡ଼ାମ ନାଇଁ, ମୁଁ ଡକାୟତ କରିନି କି ମର୍ଡର ବି କରିନି। ମୁଁ ଗୋଟେ ନିର୍ଦ୍ଦୋଷ ମଣିଷ ମ୍ୟାଡ଼ାମ। ପ୍ଲିଜ ମ୍ୟାଡ଼ାମ ପ୍ଲିଜ, ମୋତେ ଟିକେ ପୋଲିସ ହାତରୁ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ।
ନା, ତମ ଭଳି ଗୁଣ୍ଡା ବଦମାସ ମାନଙ୍କର ଏଇଟା ଆଡ୍ଡା ନୁହେଁ କି ଆମେ ବି ସେମାନଙ୍କୁ ଲୁଚେଇବା ପାଇଁ ଏଠି ଠିକା ନେଇନୁ। ତମ ଭଳିଆ ଅପରାଧୀ ମାନଙ୍କୁ ପୋଲିସ ହାତରେ ଧରାଇ ଦେବା ଉଚିତ।
ନାଇଁ ମ୍ୟାଡ଼ାମ ନାଇଁ, ନାଇଁ ମ୍ୟାଡ଼ାମ ନାଇଁ, ମୋତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ସତ କହୁଛି।
ତମକୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର।
ହେ ବିଶ୍ୱନାଥ ଦାସ ଗୋଟେ ନିର୍ଦ୍ଦୋଷ ମଣିଷ। ଯାଇ
ଗେଲରେ ଗେଲରେ ଛିଡ଼ିଗଲା ଚୁଡ଼ି, ମନ ମାରିଲେ ନା ମୋ ଗେଲି ଭଉଣୀ, ରାଗି ଜାନି କଟି ପକେଇ ରୁଷି ଜାନି ତୋ ମୁହଁ ଫୁଲେଇ, ହାତ ବୁଲେଇ ଦେଇଛି ତେଲ କୁଣ୍ଡେଇ। ଆଜି ପରା ରାତି, ଆଜି ପରା ରାତି ଫୁଲେଇ, ଆଜି ପରା ରାତି ଫୁଲେଇ, ଆଜି ପରା ରାତି ଫୁଲେଇ।
ଏ ଯାଇ, ତୋ ମଥାରେ ସିନ୍ଦୁର, ତୁ ବାହା ହେଇଯାଇଛୁ?
ଭାଇ। ହଁ ସାନ ଭାଇ, ସେଦିନ ବିଚିତ୍ର ପଣ୍ଡାକୁ ମତେ ଉଠେଇ ନେଲା ପରେ ମୁଁ କୌଶଳରେ ତା ହାତରୁ ଖସି ଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲି। ଜୀବନ ମତେ ସେଠୁ ଉଦ୍ଧାର କରି ମତେ ମନ୍ଦିରରେ ବିବାହ କରିଛନ୍ତି। ବର୍ତ୍ତମାନ ମୁଁ ମହାପାତ୍ର ଘରର ବୋହୂ।
ଯାଇ ହ୍ୟାଲୋ, ଢୋଲ ମହୁରୀ ବଜେଇ ଆମେ ସିନା ଦି ଭାଇ ତୋ ସବାରି କାନ୍ଦେଇ ତୋତେ ଶାଶୁଘର ଦେଇପାରିଲୁନି, ହେଲେ ଆଜି ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଖି ମୁଁ ବହୁତ ଖୁସି ଲୋ ଭଉଣୀ, ବହୁତ ଖୁସି। ତୋ ସାନ ଭାଇ ହିସାବରେ ମୁଁ ତୋତେ ଏତିକି ଆଶୀର୍ବାଦ କରୁଛି, ତୋର ସେ ଶଙ୍ଖା ସିନ୍ଦୁର ବଜର ହେଉ, ତୁ ସୁଖରେ ଘର ସଂସାର କଲ ଭଉଣୀ, ସୁଖରେ ଘର ସଂସାର କର।
ହେଲେ ସାନ ଭାଇ, ତୁ କଣ କରୁଛୁ? ପୋଲିସ ତ ପଛରେ କାହିଁକି?
ଏ ସେ ଅନେକ କଥା ହେଲା ଭଉଣୀ, ମୁଁ ତୋତେ ସବୁ କଥା ପରେ କହିବି। ଏବେ ମୁଁ ଆସୁଛି।
ସାନ ଭାଇ, ଚାଲିଯିବୁ ସାନ ଭାଇ?
ହଁ ଲୋ ଯାଇ, ଆଜି ମୁଁ ଚାଲି ଯାଉଛି, ହେଲେ ତୁ ଦେଖିବୁ ଯାଇ, ସେଦିନ ମୁଁ ତୋ ଘରକୁ ନା ଭାର ନେଇ ଆସିବି, ଭାର। ଯାଇ, ହେଲେ ତୁ କାନ୍ଦୁଛୁ? ଛି, ମୋ ଗେହ୍ଲେଇ ସୁନା ଭଉଣୀ ଆଖିରେ ଲୁହ ଜମା ସହା ପାଇନି।
ସାନ ଭାଇ,
କାନ୍ଦୁନା ଲୋ, କାନ୍ଦୁନା, କାନ୍ଦୁନା।
ସାନ ଭାଇ।
ସେତେବେଳୁ ଆସି କୋଉ ନାଗ ସହିତ ଲୀଳା କରୁଥିଲୁ ନା? ଚୁପ୍ କର ପୋଡ଼ା ମୁହିଁ। ହଇଲେ ହେ, ଉଡ଼ିଯିବା ଚଢ଼େଇର ପର ଗଣିଥିବା ଝିଅ ହଉଛି ମୁଁ। ତୁ ମତେ ଫାଙ୍କି ଦେବୁ? ଏଇ ତୋ ସେ ପ୍ରେମିକ ଦଳ କିଏ? ମୋ ଭାଇ।
ଆବେ, ସେ ତ କେତେ ଲୋକ ଧରା ମାରିବେ
ଚୁପ୍ କର।
ଝିଅ, ଏଇଟାକୁ ଘର ଭାବିଲୁ ନା ଲଜ ଭାବିଲୁ?
ଅଶାନ୍ତ,
ଲୀଳା କରିବା ସାହସ କଲୁ କେମିତି?
ମୋ ପୁଅ ଏ ଘରୁ ଗୋଡ଼ କାଢି ନ ଯାଉନୁ, ତୁ ଏଠି ନାଗର ମାନଙ୍କ ସହିତ ପ୍ରେମ କରୁଛୁ।
ନାଇଁ ମା,
ପ୍ରେମ।
ତମେ ସେମିତି କୁହନି ମା।
କଣ କହିଲୁ ବେଶ୍ୟା? ତୁ ମୋ ମୁହଁରେ ଜବାବ ଦଉଛୁ? ତତେ ଆଜି
ମମି, ମା ତାକୁ କହିଦେ, ଏଇଟା ହଉଛି ମହାପାତ୍ର ଘର, ଗୋଟା ବେଶ୍ୟାଳୟ ନୁହେଁ।
ଅଶାନ୍ତ କିଛି ଭୁଲ କହିନି। ହଇଲ ହେ, ମୋ ଘରେ ପାପ ପୁରେଇ ତୁ ମୋ 14 ପୁରୁଷକୁ ନର୍କରେ ପକେଇଛୁ। ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ନିର୍ଯାତନାର ଗୋଟେ ସୀମା ଥାଏ ଆଉ ସହିବାର ଗୋଟେ ସୀମା ଥାଏ। ତମେ ଜାଣି ରଖିବା ଉଚିତ, ବୋହୂମା ମାଟି ବା କାଠର କଣ୍ଢେଇ ନୁହେଁ, ରକ୍ତ ମାଂସର ମଣିଷ ସିଏ।
ବୋହୂ ରାଣୀ ପାଇଁ ଓକିଲାତି କରିବାକୁ ଚାଲି ଆସିଲେ।
ମୁଁ ଓକିଲାତି କଥା କହୁଛି, ତମେ ନାରୀ ନୁହେଁ ନାଗୁଣୀ, ଏ ନାରୀ ଜାତିର ଗୋଟେ କଳଙ୍କ, ଗୋଟେ ରାକ୍ଷସୀ, ଡାହାଣୀ।
ତୁ ମତେ ଡାହାଣୀ?
ତମେ ଡାହାଣୀ। ଆରେ ତମେ ଦିନେ ଝିଅ ଥିଲ, ଏ ଘରକୁ ଆସି ବୋହୂ ହେଲ, ତାପରେ ମା ହେଲ, କାହିଁ ତମ ଉପରେ ତ କେବେ ହାତ ଉଠେଇ ନାହିଁ? କୋଉ ସାହସରେ ମୋ ବୋହୂ ଉପରେ ହାତ ଉଠେଇ ପାରିଲ?
ଏଇଟା ଆମ ଘର ଡାନ୍, ଗୋଟେ ଯାତ୍ରା ପାର୍ଟିର ଆଖଡ଼ା ନୁହେଁ ଯେ ସେ ମନ ଇଚ୍ଛା ଆଖଡ଼ା ଜମେଇବ, ସେଇଟାକୁ ଆମେ ଦେଖିନେବୁ।
ତମେ ପାଟି କରନି। ହେଇଟି ସେ ନାଲି ଆଖି ହୁଏତ ତମେ ଆଉ କାହାକୁ ଦେଖେଇବ। ହେ, ମୋ ପୁଅ ଘରୁ ଗୋଡ଼ କାଢି ନାଇଛି ନାଇଁ, ଏଇ ବେଶ୍ୟାଟା ଟୋକା ଧରି ଏଠି ଠେଇ ଠେଇ ନାଚିବ, ଆମେ ତାକୁ କିଛି କହିବୁନୁ।
ଚୁପ୍ କର। ଆରେ ମୁହଁରେ ଲଗାମ ଦିଅ କହୁଛି। ସୀତା ସାବିତ୍ରୀଙ୍କ ଭଳି ଆଦର୍ଶରେ ଗଢା ବୋହୂମା ତମେ ଆଜି ଅଲକ୍ଷୀ ସଜେଇ ଦେଇଛ। ମନେ ରଖ, ଅମୃତ କେବେ ବିଷ ହୁଏ ନା। ଛି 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 ଛି, ଗଙ୍ଗା ଜଳ ପରି ପବିତ୍ର ବୋହୂମାକୁ ତମେ ଆଜି ଚିଟି ପାରିଲ? ତମେ କି ଚିନ୍ତା କଲ ବୋହୂମା? ତମ କେବେ ତମ ପଛପଟେ ତମ ଶ୍ୱଶୁର ଆଦର୍ଶ ମହାପାତ୍ର ରହିଛି। ହ୍ୟାଲୋ, କିଏ? ଇନ୍ସପେକ୍ଟର କଣ କହୁଛ? କଣ କହିଲେ? ହଁ,
କଣ ହେଇଛି ବାପା? କଣ ହେଇଛି? ତମେ କିଛି କହୁନ କାହିଁକି? ବାପା, କଣ ହେଇଛି ବାପା?
ଜୀବନ ଆଉ ନାହିଁ।
ନାଇଁ ବାପା, ନାଇଁ, ତମେ ମିଛ କହୁଛ ବାପା। ମୋ ଜୀବନର କିଛି ହେଇନଥିବ। କୁହ ବାପା।
ମିଛ ନୁହେଁ ବୋହୂମା, କଥାଟା ସତ। ମୋ ଜୀବନ କିଏ ମାରି ଦେଇଛି। ପୋଲିସ ତା ଡେଡ୍ ବଡିଟାକୁ ନଦୀ କୂଳରୁ ପାଇଛି। ବୁଢାଟାକୁ ଟପି ଦେଇ ଚାଲିଗଲି। ତତେ ମୁଁ ଜାଣି ବଞ୍ଚେଇ ପାରିବିନି ଜୀବନ।
ହେ ଭଗବାନ, ଏ ଦୁଃଖିନୀ ଯାଇ ତମର କି ଅପରାଧ କରିଥିଲା ପ୍ରଭୁ? ଶେଷରେ ତମେ ତାର ଶଙ୍ଖା ସିନ୍ଦୁରକୁ ଛଡେଇ ନେଲ। ମତେ ଏତେ ବଡ ଶାସ୍ତି ଦେଲ କାହିଁକି ପ୍ରଭୁ, କାହିଁକି ଦେଲ?
ହଇଲ ହେ ପୋଡ଼ାମୁହିଁ, ହଇଲ ହେ, ନିଜ ପାପ ଫଳ ନିଜେ ନ ଭୋଗି ଆଲୋ ଭଗବାନଙ୍କୁ ଦୋଷ ଦଉଛୁ କାହିଁକି? ହଇଲ ହେ, ମୋ ଘରେ ପାଦ ନ ଦଉଣୁ ମୋ ପୁଅକୁ ତ ଖାଇଲୁ, ଆଉ ଏ ସଫା ସିନ୍ଦୁର ଦେଖେଇ ହଉଛି କୋଉ ନାଗର ପାଇଁ? ଟଙ୍କା ବାହାର କହୁଛି ନା, କହୁଛି ସେ ସିନ୍ଦୁର କହୁଛି ଭିଡ଼ି ଆଉ ତାକୁ।
ନାଇଁ ମା, ଛାଡ଼ିଦିଅ ମା।
କହୁଛି।
ଜୀବନ ଆରମ୍ଭ ହେଲା, ଜୀବନ ନାଟକ ତୋର ଆଜି ସରିଲା। ଜୀବନ ଆରମ୍ଭ ହେଲା, ଜୀବନ ନାଟକ ତୋର ଆଜି ସରିଲା। ସବୁ ଖେଳ ତୋର ସରିଗଲା ପରେ ଯାଉଛୁ ଆଜି ତୁ କାହାର କାନ୍ଧରେ, କେମିତି ଚଳୁଛୁ ତୁ ଜୁଇ ନିଆଁରେ? ଯାଇଲୋ ତୁ ହଜି ଗଲୁ ଜୁଇ ନିଆଁରେ, ଯାଇ ହଜି ଗଲୁ ତୁ ଜୁଇ ନିଆଁରେ, ଯାଇ ହଜି ଗଲୁ ତୁ ଜୁଇ ନିଆଁରେ, ଜୁଇ ନିଆଁରେ।
ହେ ଭଗବାନ, ଏଥରକ ତମର ମନ ଶାନ୍ତି ହେଲା ତ? ମତେ ବିଧବା ସଜେଇ ତମେ ଖୁସି ହେଇଗଲ ତ ଭଗବାନ? ଆଉ ତମେ କଣ ଚାହ? ଆଉ କେତେ ପରୀକ୍ଷା ତମେ ମୋ ଠାରୁ ନେବାକୁ ଚାହୁଁଛ?
ଠିଆ ହେଇ ରହିଲୁ କାହିଁକି? ଯା, ରାସ୍ତା କଡ଼ରେ ମୁଣ୍ଡ ପିଟିକି କାନ୍ଦିବୁ। ବାହାର ମୋ ଘରୁ, ବାହାର କହୁଛି।
ନାଇଁ ମାମି, ନାଇଁ, ଏଇଟାକୁ ଛାଡ଼ିଦେଲେ ଆମର କିଛି ଫାଇଦା ହବନି ମାମି। ଏଇଟା ଆସି ଆମ ଘର ମାନ ସମ୍ମାନ ନଷ୍ଟ କରୁଛି, ମାନେ ଏଇଟାକୁ ଶୁଦ୍ଧ ଅସୁଲ ନ କଲା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିବାନି ମାମି।
ହଁ, କଣ କହୁଛୁ ବସନ୍ତ?
ମୁଁ ଠିକ କହୁଛି ମାମି। ଏଇଟାକୁ ହୋଟେଲରେ ବିକ୍ରି କରିଦେବା ପାଇଁ ସେ ହୋଟେଲ ମାଲିକ ସହିତ କଥାବାର୍ତ୍ତା ହେଇଛି,
ମୋ ପୁଅର କେତେ ବୁଦ୍ଧି ଲୋ।
ଆଉ ସେ ଆଜି ଆମ ଘରକୁ ଆସିବେ ବୋଲି ମତେ କଥା ଦେଇଛନ୍ତି ମାମି।
ହଁ,
ଏବେ ଆସିବେ ସେ।
ମା, ଟଙ୍କା ବି ତମେ ମତେ ହୋଟେଲରେ ବିକ୍ରି କରିଦବ? ହଁ, ଟଙ୍କାଟା ତମ ପାଇଁ ଏତେ ବଡ ହେଇଗଲା। ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି, ତାହେଲେ ତମେ କଣ ମତେ ହୋଟେଲରେ ବିକ୍ରି କରିଦେଇଥାନ୍ତ ମା?
କଣ କହିଲୁ ପୋଡା ମୁହିଁ? ତୁ ମୋ ଝିଅ? ହେଲେ ହେ, କାଇଁ ରାଣୀ ଆଉ କାଇଁ ଟଙ୍କା ଟାଣି?
ନମସ୍କାର ମାଉସୀ।
ନମସ୍କାର।
ହ୍ୟାଲୋ ଶ୍ୟାମ ବାବୁ।
ହ୍ୟାଲୋ, ଏବେ ତ ମୁଁ ଆପଣଙ୍କ କଥା କହୁଥିଲି।
ହ୍ୟାଲୋ, ମୋର ପହଞ୍ଚିବା ଗୋଟେ ଲେଟ୍ ହେଇଗଲା ଟିକେ। ଆରେ।